ଆଜି ରଙ୍ଗର ପର୍ବ ହୋଲି। ବସନ୍ତ ଋତୁରେ ପଡୁଥିବା ଏହି ପର୍ବକୁ ଭାଷା, ବର୍ଣ୍ଣ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସଭିଏଁ ପାଳନ କରିଥାନ୍ତି। ଏହି ପର୍ବରେ ଲୋକେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ନଗର ଭ୍ରମଣ କରାଇଥାନ୍ତି। ଏହି ଅବସରରେ ଠାକୁରଙ୍କ ଅବିର ଖେଳ ମଧ୍ୟ ହୋଇଥାଏ। ହୋଲି ପର୍ବକୁ ସବୁଠି ଆଡମ୍ବର ସହକାରେ ପାଳନ କରାଯାଇଥାଏ। ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବ ପାଳିଥାନ୍ତି ଲୋକେ। କରୋନା ଯୋଗୁଁ ଚଳିତ ବର୍ଷ ବାହାରେ ହୋଲି ଖେଳିବା ଉପରେ କଟକଣା ଲଗାଯାଇଛି। ନିଜ ନିଜ ଘରେ ରହି ହୋଲି ପାଳିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାହାରକୁ ଯିବା ନାହିଁ, କାହାରିକୁ ସ୍ପର୍ଶ କରିବା ନାହିଁ, ଦୂରତା ରକ୍ଷା କରି ହୋଲି ପାଳନ କରିବା, ଭଲ ଭାବରେ ସାବୁନରେ ହାତ ଧୋଇବା ଓ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି।
ବାହାରେ ବୁଲନ୍ତୁ ନାହିଁ, ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ। ଏଇ ଯେଉଁ କଟକଣା ଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ ଅନୁପାଳନ କରାଇବା ପାଇଁ ବ୍ୟାପକ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି ବିଭିନ୍ନ ଛକ ଜାଗାରେ, ଭିଡ଼ ଜାଗାରେ ଏବଂ ବାଥିଂ ଘାଟ, ଗାଧୋଇବା ଗାଧୁଆ ତୁଠରେ ଫୋର୍ସ ରହିବ। ତା ବ୍ୟତୀତ ପାଖାପାଖି 20ଟି ଗାଡ଼ିରେ ଆମର ପେଟ୍ରୋଲିଂ ହେବ, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବେ। ଆମେ ଆଶା କରିବୁ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ, ଏହି କରୋନା ମହାମାରୀ ସମୟରେ ସଂଯମତା ଆଚରଣ କରିବେ।
ତ କଟକ ଏବଂ ରାଉରକେଲାରେ କିଭଳି ହୋଲି ପାଳନ ହେଉଛି, କଟକଣା ସହିତ କିଭଳି ଭାବରେ ହୋଲି ପାଳନ ସେଠାରେ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। କଟକରୁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ରାଉରକେଲାରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ଆପଣ ଦୁଇ ଜଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମେ ପବନଙ୍କ ପାଖକୁ ଯିବା ପାଇଁ ଚାହିଁବି। ପବନ, ରାଉରକେଲାରେ ତ ପ୍ରତିବର୍ଷ ଧୁମଧାମରେ ହୋଲି ପାଳନ କରାଯାଇଥାଏ, କିନ୍ତୁ ଏଥର ଯେହେତୁ କରୋନା କଟକଣା ରହିଛି ପୂର୍ବ ବର୍ଷ ଭଳି, ତେଣୁ ଏଥର କ'ଣ ଦେଖୁଛନ୍ତି, କିଭଳି ଭାବରେ କରୋନା କଟକଣା ସହିତ କରୋନା କଟକଣା ମାନି ଲୋକମାନେ ହୋଲି ପାଳନ କରୁଛନ୍ତି, କେତେ ଉତ୍ସାହ ରହିଛି ରାଉରକେଲାବାସୀଙ୍କ ଭିତରେ?
ସର୍ବପ୍ରଥମେ ସୁପ୍ରିୟା, ଆପଣଙ୍କୁ ମୋ ତରଫରୁ ହ୍ୟାପି ହୋଲି ରହିବ। ଏବଂ ଯେହେତୁ କରୋନା କଟକଣା ରହିଛି, ଆମେ ସେକ୍ଟର 1 ଜି ବ୍ଲକରେ ଅଛୁ ଏବଂ ଦେଖନ୍ତୁ, ଯେଉଁ ସାହି ପଡ଼ିଶା ଯେଉଁ ଯେତେ ରହିଲେ, ସେମାନେ ହିଁ କେବଳ ଯେହେତୁ ପରମ୍ପରା ଅଛି, ପରମ୍ପରାକୁ ମାନିକି ସେମାନେ ନିଜ ଭିତରେ ପଡ଼ୋଶୀ ସାହି ପଡ଼ିଶା କେବଳ ହିଁ ରଙ୍ଗ ଖେଳୁଛନ୍ତି। ଏବଂ ରଙ୍ଗ ଯେଉଁ କହିବା, ରଙ୍ଗ ଖେଳିବା ଠିକ୍ ହେବ ନାହିଁ, କେବଳ ଅବିର ଲଗାଉଛନ୍ତି। ଯେହେତୁ ପରମ୍ପରା ଆମର, ତେଣୁ ପରମ୍ପରା ଅନୁଯାୟୀ ପରମ୍ପରାକୁ ବଞ୍ଚେଇକି ଖେଳ ହେଉଛି। ପଚାରିବା ଆଜ୍ଞା, ଏ ଯେଉଁ ହୋଲି ପାଇଁ ଗତ ବର୍ଷ, ହଁ ଆଜ୍ଞା, ହୋଲି ପାଇଁ ଗତ ବର୍ଷ, ଏ ଯେଉଁ ଏଇ ବର୍ଷ ଯେଉଁ ହୋଲି ପାଇଁ ଟିକେ କରୋନା କଟକଣା ରହିଛି, କେମିତି ହୋଲି ପାଳନ କରୁଛନ୍ତି?
ଏଥର ତ ହୋଲି ଆମେ ବହୁତ ଭାବିଥିଲୁ ବହୁତ ଭଲରେ ହେବ। ଆମର ପ୍ରତିବର୍ଷ ହୋଲିଟା ବହୁତ ଭଲରେ ହୁଏ, କିନ୍ତୁ ଏ ବର୍ଷ ହୋଲିଟା ବି ସେଇ କରୋନାରେ, ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛି ସାମାଜିକ ଦୂରତା ମାନେ ରଖିକିନା ହୋଲିଟାକୁ ସେଲିବ୍ରେଟ୍ କରିବ, ତ ଆମେ ସେଇ ଅନୁସାରେ କରୁଛୁ। ନହେଲେ ଆମର ଜିଏଫ୍ସିରେ ବହୁତ ବଡ଼ ହୋଲି ସେଲିବ୍ରେଟ୍ ହୁଏ। ଆର ବର୍ଷ ବି ସେମିତି ହେଇପାରିଲାନି କରୋନା ପାଇଁ। ଏ ବର୍ଷ ବି ଖାଲି ଅଭିର ଖେଳୁଛୁ, ଏଇ ଆମ ସାଙ୍ଗସାଥିକି ନେଇକି ଟିକେ ଟିକେ ନେଇକି, ଛୁଆମାନଙ୍କୁ ଟିକେ ମନ ଦୁଃଖ ଯେମିତି ନ ହଉ, ଅଳ୍ପ ଅଳ୍ପ ଖେଳିକିନା ଏତିକିରେ ହିଁ ରହୁଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ଆପଣ କ'ଣ କହିବା ଚାହିଁବେ, ଏ କରୋନା କଟକଣା ଭିତରେ ହୋଲି ଆସିଛି?
ଏ ହୋଲି ତ ଗୋଟେ ନିଆରା ପର୍ବ, ସେଥିପାଇଁ ଟିକେ ଏମିତି ଅଭିର ଲଗାଲଗି ହେଇକି ମନଟାକୁ ଏନ୍ଜୟ କରିବା ପାଇଁ। କରୋନା ପାଇଁ ବେଶୀ ରଙ୍ଗ ଫଙ୍ଗ କିଛି ଖେଳା ଖେଳି ହେବନି, ଖାଲି ଅଭିରରେ ହିଁ ହୋଲି ଖେଳା ହେବ।
ଆପଣ ଯେହେତୁ ପ୍ରତ୍ୟେକ ବର୍ଷ ଆପଣ ବି ଆସନ୍ତି, ଟିକେ ଆଗକୁ ପଳେଇ, ଆପଣ ବି ପ୍ରତ୍ୟେକ ବର୍ଷ ହୋଲି ଖେଳନ୍ତି, କିନ୍ତୁ ଏ ବର୍ଷ ହୋଲି ପୁରା ବନ୍ଦ ହେଇଛି।
ହଁ, ଏ ବର୍ଷ ଯେହେତୁ କରୋନା ଅଛି, ସେଥିପାଇଁକି ଆମେ ଏ ବର୍ଷ ହୋଲି ଖେଳି ପାରୁନୁ। କିନ୍ତୁ ଆର ବର୍ଷ ବି ଆମେ ହୋଲି ଖେଳି ପାରୁନଥିଲୁ ଯେହେତୁ କରୋନା ଥିଲା। ତ ସବୁ ବର୍ଷ ଆମର ଭଲ ଭାବରେ ହୋଲି ଖେଳ ହୋଇଥାଏ, କିନ୍ତୁ ଏ ବର୍ଷ ଆମେ ଖେଳିପାରୁନୁ।
ଏ ଯେ ମନରେ ନିଶ୍ଚୟ ଦୁଃଖ ଥିବ, ଯେହେତୁ ହୋଲି କରୋନା ବି ମାନିବାକୁ ପଡ଼ିବ ଆମକୁ, ନିୟମ ବି ମାନିବାକୁ ପଡ଼ିବ, ପ୍ରଶାସନ ମଧ୍ୟ ମନା କରୁଛନ୍ତି, ସବୁ ଭିତରେ ହୋଲିକୁ ମଧ୍ୟ ମାନିବାକୁ ପଡ଼ିବ।
ଦୁଃଖ ତ ନିଶ୍ଚିତ ଅଛି, ଯେହେତୁ ଆମର ଓଡ଼ିଆର ଏଇଟା ବଡ଼ ପର୍ବ, ଆମେ ଓଡ଼ିଶାରେ ପାଳନ କରୁ। କିନ୍ତୁ ଏ ବର୍ଷ ଯେହେତୁ ଆମେ ଭାବିଥିଲୁ ହୋଲି ଖେଳ ହେବ, କିନ୍ତୁ କରୋନାର ପୁଣି ପ୍ରତ୍ୟାବର୍ତ୍ତନ ଦେଖିକି ଆମେ ସାବଧାନର ସହିତ ଖାଲି ଅବିର ଟିକେ ଟିକେ ଆମେ ପର୍ବ ପାଳନ କରୁଛୁ।
ନିଶ୍ଚିତ ରୂପରେ ସୁପ୍ରିୟା, ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି ଯେ ରଙ୍ଗ ଅବିର ଅଛି, ରଙ୍ଗ ତ ନାହିଁ, ଅବିର ଅଛି ଏବଂ ତା ସହିତ ଆପଣଙ୍କର ମିଠା ବି ଅଛି ଏବଂ ମିଠା ବି ମଧ୍ୟ ଟିକେ ଯେଉଁମାନେ ଅଛନ୍ତି ସାହି ପଡ଼ିଶା ଲୋକ ମିଠା ମଧ୍ୟ ଖୁଆଇବେ ଏବଂ ପରସ୍ପରକୁ ଅଭିନନ୍ଦନ ଜଣାଇବେ। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ମନରେ ଦୁଃଖ ଥିବ କିନ୍ତୁ ଆମେ ପାଳନ କରିବାକୁ ପଡ଼ିବ ହୋଲି?
ହାପି ହୋଲି। ପ୍ରତିବର୍ଷ ଭଳିଆ ଆମର ଏଇ ବର୍ଷ ବି ଅବିରରେ ଖେଳ ହେଉଛି। ଯେହେତୁ କରୋନା ସକାଶେ ସବୁ ବନ୍ଦ ରହିଛି, କିନ୍ତୁ ମାନେ ଛୁଆଙ୍କ ଖୁସି ସକାଶେ ଆମେ ଖାଲି ସେମାନେ ଖାଲି ଅବିର ଟିକେ ଟିକେ ବୋଳାବୋଳି ହେଇ ଖେଳୁଛୁ। ହାପି ହୋଲି।
କେମିତି ପାଳନ କରୁଲେ ହୋଲି, ଯେହେତୁ ଚଳିତ ବର୍ଷ ମଧ୍ୟ ରହିଲା କରୋନା?
ନାଇଁ, କରୋନା ପାଇଁ ତ ହୋଲି ଆଉ ଏଥର ମାନେ ଖେଳିପାରୁନୁ, ବହୁତ ମନ ଦୁଃଖ ହେଉଛି। ଖାଲି ଗୋଟେ ଆମର ବହୁତ ଆକାରରେ ହୁଏ ହୋଲିଟା, କିନ୍ତୁ ଏଥର ଖାଲି ଛୋଟିଆ ଆକାରରେ ହେଲେ ଅବିର ଟିକେ ବୋଳାବୋଳି ହେଇଯାଉଛୁ। ମନରେ କିନ୍ତୁ ବହୁତ ଦୁଃଖ ହେଉଛି ଖେଳିପାରୁନୁ ବୋଲି।
ନିଶ୍ଚିତ ରୂପେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ପରମ୍ପରା ରହିଛି ହୋଲି ଟିକେ, ଯେହେତୁ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ମନ ଦୁଃଖ ଯେମିତି ନ ହେବ ସେଥିପାଇଁ କେବଳ ଅବିର ଲଗାଇ ଯାଉଛି ଏବଂ ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ହୋଲିରେ ଯେହେତୁ ଚଳିତ ବର୍ଷ ମଧ୍ୟ କଟକଣା ରହିଛି ରାଜ୍ୟ ତମାମ, ଏବଂ କଟକଣାକୁ ମାନି ସମସ୍ତେ ନିଜ ଭିତରେ ହିଁ ହୋଲିକୁ ସୀମିତ ରଖିଛନ୍ତି, ବାହାରେ କୌଣସି ପ୍ରକାର ଜାକଜମକ କେଉଁଠି ବି ନାହିଁ, ସିଧାସଳଖ ଭାବରେ। ଏବଂ ଯେହେତୁ କଲୋନୀରେ ହିଁ ଏଇଟା ହେଉଛି ତେଣୁକରି ସମସ୍ତେ ଖୁସି ଅଛନ୍ତି ଏବଂ ହାପି ହୋଲି ସମସ୍ତେ କହୁଛନ୍ତି। ସୁପ୍ରିୟା।
ଏବଂ ପବନ, ଆପଣ ଯାହା କହୁଥିଲେ ଯେ ଉତ୍ସାହ ଲୋକଙ୍କ ଭିତରେ ରହିଛି, ଯଦିଓ କରୋନା କଟକଣା ରହିଛି କିନ୍ତୁ ହୋଲିକୁ ସେମାନେ କଟକଣା ସହିତ ପାଳନ କରୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ସହିତ ରାଉରକେଲାରୁ ରହିଥିଲେ ଏବଂ ପ୍ରଭାତ ବିଷୋୟୀ ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କଟକର ଚିତ୍ର କ'ଣ ଦେଖୁଛନ୍ତି ହୋଲି ଅବସରରେ?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କଟକରେ ଭାଇଚାରାର ସହର, କଟକ ସହର ପୁରୁଣା ସହର ଏବଂ ହୋଲି ଏଠି ନିଆରା। ଯଦି କହିବା ତାହେଲେ ହୋଲି ପ୍ରଥମ ଥର ପାଇଁ ରଙ୍ଗ ଅଛି ହେଲେ ସଙ୍ଗ ନାହିଁ, ଅର୍ଥାତ୍ ଯେଉଁମାନେ ହୋଲି ଖେଳିବେ ସେମାନେ ବାହାରକୁ ଯାଇପାରିବେ ନାହିଁ, କେବଳ ନିଜ ପରିବାର ଭିତରେ ହୋଲି ଖେଳିବେ। ପରିବାର ଭିତରେ ହୋଲି ଖେଳି ରଙ୍ଗ ବୋଳି ନିଜର ଯେଉଁ ରହିଛି ଖୁସିକି ଜାହିର କରିବେ। ଏବଂ ବର୍ଷକୁ ଗୋଟିଏ ଥର ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଥାଏ ଯେ ଏଇ ଦିନଟି କେବେ ଆସିବ, କିନ୍ତୁ କରୋନା କଟକଣା ସବୁକିଛି ଛଡ଼େଇ ଦେଇଛି ଏବଂ କେବଳ ଘର ଭିତରେ ରହି ହୋଲି ଖେଳିବାକୁ ଏ ପରମ୍ପରା ରହିଛି। ଯେଉଁ ଚଳିତ ବର୍ଷର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କଟକ ସହର ଇଏ ନିଆରା ପରମ୍ପରା ଆପଣ ଦେଖିପାରୁଥିବେ, ଯେଉଁମାନେ ରହିଛନ୍ତି ଗୁରୁଜନମାନଙ୍କୁ ପାଦ ତଳେ ରଙ୍ଗ ଦେଇ କିଭଳି ଭାବରେ ହୋଲି ମନାଉଛନ୍ତି। ଇଏ ହେଉଛି କଟକ ସହରର ଅନନ୍ୟ ପରମ୍ପରା। ଯେଉଁମାନେ ଗୁରୁଜନମାନେ ଅଛନ୍ତି, ପିଲାମାନେ ସେମାନଙ୍କର ପାଦ ତଳେ ଅବିର ରଖି ମୁଣ୍ଡିଆ ମାନନ୍ତି ଏବଂ ଆଶୀର୍ବାଦ ମଧ୍ୟ ନିଅନ୍ତି। କଟକ ସହରର ଏଇ ଅନନ୍ୟ ପରମ୍ପରା ରହିଛି। ଆମେ ରାଜାବଗିଚା ଲେବର କଲୋନୀରେ ଅଛୁ, ଆମେ ଟିକେ ପ୍ରତିକ୍ରିୟା ନେବା। କିଛି ଲେବର କଲୋନୀ ବାସିନ୍ଦା ଅଛନ୍ତି। ଆଜ୍ଞା, ସବୁ ବର୍ଷ ହୋଲି ଆଉ ଏଥର ହୋଲି ଭିତରେ ଫରକ କ'ଣ?
ଏଥର ହୋଲି ପୁରା ଫିକା ପଡ଼ିଯାଇଛି। କଟକ ହେଲା ଭାଇଚାରାର ସହର ହେଲା, ଏଠି ସବୁ ପର୍ବରେ ସାହି ବସ୍ତି ମାନଙ୍କରେ ଭୋଜି ଭାତ ସବୁ ହୁଏ, କିନ୍ତୁ ସରକାରଙ୍କର ଏଇ ଯେଉଁ କୋଭିଡ଼ ନିୟମାବଳୀ ଅନୁସାରେ ଆମେ ବାହାରକୁ ନ ଯାଇକି ଘର ଭିତରେ ସାଙ୍ଗସାଥିଙ୍କ ସହିତ, ପରିବାର ସହିତ ହୋଲି ଖେଳୁଛୁ। ଆଉ ସେଇଥିପାଇଁ କଟକଣା ରହିଥିବାରୁ ଆମେ ବାହାରକୁ ଆଉ ଯାଇପାରୁନୁ। ପ୍ରଥମେ କଟକ ସହରବାସୀଙ୍କୁ ହୋଲି ପାଇଁ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ହୋଲିରେ ଅଭିନନ୍ଦନ। ଆପଣ ପରିବାର ସହିତ ହୋଲି ନ ଖେଳି ଦର୍ଶକମାନଙ୍କୁ ଦେଖାଉଛନ୍ତି, ସେଥିପାଇଁ ଓଡ଼ିଶା ସାରା ସମସ୍ତ ମାନେ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ, ହୋଲିର ଅଭିନନ୍ଦନ।
ଆପଣ ଶୁଣୁଥିଲେ, ହୋଲିର ଅଭିନନ୍ଦନ ଜଣାଇଛନ୍ତି ଆମକୁ ମଧ୍ୟ ଏବଂ ଅଗଣିତ ଦର୍ଶକମାନଙ୍କୁ। ଆପଣ କ'ଣ କହିବେ, ପିଲାମାନଙ୍କ ସହିତ ହୋଲି ଖେଳୁଛନ୍ତି, ପ୍ରଥମ ଥର ପାଇଁ ବାହାରକୁ ଯାଉନାହାନ୍ତି?
ଆଜ୍ଞା, ପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ହୋଲି ହେଉଛି ଆନନ୍ଦର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ୟାକୁ ପାଳନ କରିବା ଉଚିତ। କିନ୍ତୁ ପ୍ରଥମ କଥା ହେଉଛି, ବର୍ତ୍ତମାନ ଆମର ଏଇ ଯେଉଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି, ଯାହାଫଳରେ ଏହା ନିଶ୍ଚିତ ଭାବରେ ଫିକା ପଡ଼ିଯାଇଛି। ଆହୁରି ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଆମେ ତାକୁ ମାନିଛୁ। ଆମ ପରିବାର ସହିତ, ପିଲାମାନଙ୍କ ସହିତ ଆମେ ୟାକୁ ପାଳନ କରୁଛୁ।
ପରିବାର ସହିତ, ପିଲାମାନଙ୍କ ସହିତ ହୋଲି ପାଳନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବାହାରକୁ ବାହାରି ପାରିବେନି, ପୋଲିସର ପହରା ରହିଛି, ପୋଲିସର ଗାଇଡ଼ଲାଇନ୍ ମଧ୍ୟ ରହିଛି, କ'ଣ କହିବେ, ଏ ବର୍ଷ ଗୋଟେ ନିଆରା ହୋଲି?
ଗତ ବର୍ଷ କରୋନା ମହାମାରୀ ଆସୁଥିବାର ଖବର ପାଇ ହୋଲି ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ ତାହା କରାଳ ରୂପ ନେଇକି ବର୍ତ୍ତମାନ ବି ସମାଜ ଭିତରେ ମାନବ ସମାଜକୁ ଭୟଭୀତ କରି ରଖିଥିବାରୁ ତାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆସିବା ଡିକ୍ଲେୟାର ହେଲା, ହୋଲି ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି କଟକ ସହର କ'ଣ ସାରା ଭାରତବର୍ଷରେ। ତେଣୁ ଆମର ଏତିକି କହିବା କଥା ସରକାରକୁ ଯେ ଯେଉଁ ନିୟମ କଲେ, ଆଜି ଏ ଯେଉଁ ମହାନ ପର୍ବ ଭାରତବର୍ଷର ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ି ପରିବାର ଭିତରେ ସୀମିତ ରହିଛି। ଏହା ହିଁ ଆଜିର ହୋଲିର
ପରିବାର ଭିତରେ ସୀମିତ ରହିଛି। ଆପଣ ଗୋଟେ ପଚାରିବାକୁ ଚାହିଁବି, ଇଏ ଗୋଟେ ନିଆରା ହୋଲି, ଆପଣ ଜାଣୁଛନ୍ତି, ପ୍ରତିବର୍ଷ ହୋଲି ଖେଳୁଥିଲେ, ଏ ବର୍ଷ ହୋଲି ଖେଳୁଛନ୍ତି, କ'ଣ ତଫାତ ଦେଖୁଛନ୍ତି? କ'ଣ ତଫାତ ଦେଖୁଛନ୍ତି?
ଏ ବର୍ଷ ବାହାରେ ଖେଳିବା କଥା, ଏବେ ଘରେ ଏଥର ଖେଳୁଛୁ। ଏଥର ହୋଲି ଭଲ ଲାଗୁଛି।
ପରିବାର ଭିତରେ ଆପଣ ଶୁଣୁଥିଲେ କଟକ ଲେବର କଲୋନୀ ଯେଉଁ ରହିଛି, ରାଜାବଗିଚା ଲେବର କଲୋନୀର ବାସିନ୍ଦାମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟ ହୋଲି ଏବଂ ଏ ହୋଲି ଭିତରେ ବିଶେଷ ଭାବରେ ଫରକ ରହିଛି, କେବଳ ପରିବାର ଲୋକ ଭିତରେ ହୋଲି ଖେଳିପାରିବେ, ବାହାରକୁ ବାହାରି ପାରିବେନି। କଟକ ସହର ଇଏ ଅନନ୍ୟ ପରମ୍ପରା, ନିଆରା ପରମ୍ପରା, ଭାଇଚାରାର ସହର କଟକ ସହର।
ସୁପ୍ରିୟା,
ନିଶ୍ଚିତ ଭାବରେ ଆମେ ଯାହା ଚିତ୍ର ଦେଖୁଛୁ ପ୍ରଭାତ, ଯେ ଘରେ ରହି କଟକଣା ମାନି କରୋନା କଟକଣାକୁ ପାଳନ କରାଯାଇ ହୋଲି ପାଳନ କରାଯାଉଛି କଟକରେ। ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରକୁ ଆସିବା, ଭୁବନେଶ୍ୱରରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆପଣଙ୍କୁ ତ ପ୍ରଥମେ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭୁବନେଶ୍ୱରରେ କିଭଳି ଭାବରେ କଟକଣାକୁ ପାଳନ କରାଯାଉଛି ଏବଂ ହୋଲି କିଭଳି ଭାବରେ ତାରି ଭିତରେ କଟକଣାକୁ ମାନି ପାଳନ କରାଯାଉଛି, କ'ଣ ଦେଖୁଛନ୍ତି ପୁରାପୁରି ଚିତ୍ର ଭୁବନେଶ୍ୱରରୁ?
ସୁପ୍ରିୟା, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଭୁବନେଶ୍ୱର କଥା ଆମେ ଦେଖୁଛେ, ତାହେଲେ ହୁଏତ ଦୀର୍ଘ ଯଦି ଆପଣ ବିଗତ 50 ବର୍ଷ ତଳକୁ ଫେରିଯିବେ, ତେବେ ରାଜଧାନୀ ଭୁବନେଶ୍ୱରରେ କେବେ ଏଭଳି ହୋଲି କେହି ଦେଖିନଥିବେ। କାରଣ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଏଭଳି ହୋଲି ପାଳନ କରାଯାଉଛି, ଯେଉଁଠି ରାସ୍ତା ପୁରା ଖାଁ ଖାଁ ରହିଛନ୍ତି, ଲୋକ ଯାତାୟାତ ବିଶେଷ ମାତ୍ରାରେ କରୁନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ମୁଁ ଦେଖାଏ ବିଭିନ୍ନ କଲୋନୀର ଦୃଶ୍ୟ, ବିଭିନ୍ନ କଲୋନୀରେ ଲୋକମାନେ କେଉଁଭଳି ଭାବରେ ରହୁଛନ୍ତି, ଆପାର୍ଟମେଣ୍ଟ କଥା କହିପାରିବି, ସେ ସବୁ ଜାଗା ବି ଆଜି ପରିବେଶ ପୁରା ଖାଁ ଖାଁ। କାରଣ କମିଶନରେଟ୍ ପୋଲିସ ତରଫରୁ ଯେଉଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଘରେ ସମସ୍ତେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହୋଲି ଖେଳିବା ବଦଳରେ ହାତକୁ ସାବୁନରେ ଧୁଅନ୍ତୁ, ସ୍ପର୍ଶ କରନ୍ତୁ ନାହିଁ, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଅନଲାଇନ୍ ମେସେଜରେ ବାର୍ତ୍ତା ପଠାନ୍ତୁ ଏବଂ ଘରେ ରହି ନିଜ ପରିବାର ସହିତ ହୋଲି ପାଳନ୍ତୁ, ରଙ୍ଗ ଖେଳନ୍ତୁ ନାହିଁ, କରୋନାରୁ ନିଜକୁ ବଞ୍ଚେଇ ରଖନ୍ତୁ। ଏଇ ଯେଉଁ ବାର୍ତ୍ତା ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ବିଗତ ଏକ ସପ୍ତାହ ହେବ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ସ୍ଥାନ ସିଲ୍ ହେଉଛି, ଗୋଟେ ପରେ ଗୋଟେ ଇନଷ୍ଟିଟ୍ୟୁସନ ସିଲ୍ ହେଉଛି, ସେ ସବୁକୁ ଦୃଷ୍ଟିରେ ରଖି କୋଉଠି ନା କୋଉଠି ରାଜଧାନୀ ବାସିନ୍ଦାଙ୍କ ମନରେ ମଧ୍ୟ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଛି। ଏବଂ ଯେଉଁଥିପାଇଁ ଆମେ ଆପଣଙ୍କୁ କହିପାରିବୁ ଭୁବନେଶ୍ୱରର ଚିତ୍ର ଆଜି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସକାଳ 7ଟା ପରଠୁ ଦୀର୍ଘ 8ଟା ସମୟ ଯାଏଁ ଦୀର୍ଘ 1 ଘଣ୍ଟା ଧରି ଆମେ ରାଜଧାନୀର ବିଭିନ୍ନ କଲୋନୀ ବୁଲିଥିଲୁ, ଆପାର୍ଟମେଣ୍ଟକୁ ବୁଲିଥିଲୁ, ଯେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ଆମେ ରାଜଧାନୀରୁ ହୋଲିର ସିଧା ପ୍ରସାରଣର ଚିତ୍ର ଆପଣଙ୍କ ପାଖରେ ପହଞ୍ଚେଇଥାଉ, ଯେ ଲୋକମାନେ ହୋଲି କେଉଁଭଳି ଭାବେ ଖେଳିଥାନ୍ତି, କେଉଁଭଳି ହୋଲିର ଆନନ୍ଦ ନେଇଥାନ୍ତି, ସେଇ ଚିତ୍ର ପହଞ୍ଚେଇବା ପାଇଁ ଆମେ ବୁଲିଥିଲୁ ଏବଂ ଦେଖିଥିଲୁ ମଧ୍ୟ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିପାରିବି, ସେ ଚିତ୍ର ଆଜି ନଥିଲା ଯେଉଁ ଚିତ୍ରକୁ।
କିନ୍ତୁ ଆବେଗ ଭିତରେ ସମସ୍ତଙ୍କୁ ବାସ୍ତବତାକୁ ବୁଝିବା ପାଇଁ ପଡ଼ିବ ଏବଂ ଯେହେତୁ କରୋନା ଏବେ ବି ଆମ ସମସ୍ତଙ୍କ ଭିତରେ ରହିଛି, ସଂକ୍ରମଣ ବଢ଼ୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲାଗୁ କରାଯାଇଛି ଏବଂ ଏ କଟକଣାକୁ ନଜରରେ ରଖି ହିଁ ସବୁଠି ହୋଲି ପାଳନ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ ଦର୍ଶକମାନଙ୍କୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅର୍ଚ୍ଚନା ଶତପଥୀ ରହିଥିଲେ, ଭୁବନେଶ୍ୱରରେ ପୁରାପୁରି ଚିତ୍ର କ'ଣ ରହିଛି, କିଭଳି ଭାବରେ ହୋଲି ପାଳନ କରାଯାଉଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ ଆମକୁ।